ନଳକୂଅ ଭୁଶୁଡ଼ି ଫସିଗଲେ ମହିଳା। କନ୍ଧମାଳ ଗୋଛାପଡ଼ା ଥାନା ସାଲେଣୀ ଗାଁରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଏକ ପୁରାତନ ଏବଂ ବଡ଼ କୂଅ ଉପରେ ନଳକୂଅ ତିଆରି ହୋଇଥିଲା। କୂଅର ସ୍ଲାବ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଏହି ଅଘଟଣ ଘଟିଛି। ମହିଳା ଜଣକ ପାଣି ନେବାକୁ ଯାଇଥିବା ବେଳେ କୂଅ ଭିତରେ ଗଳି ପଡ଼ିଛନ୍ତି ଏବଂ ମହିଳାଙ୍କୁ କୂଅ ଭିତରୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। କିଛି ବର୍ଷ ତଳେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ଏହି କୂଅ ଉପରେ ନଳକୂଅ ତିଆରି କରାଯାଇଥିଲା ଏବଂ ଏବେ ଏ ନଳକୂଅ ଉପରେ କି ଏକ ଅଘଟଣ ଘଟିଛି। ମହିଳା ଜଣକ ପାଣି ପାଇଁ ଯାଇଥିବା ବେଳେ ଏ କୂଅ ଭିତରକୁ ଗଳି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ସାହୁ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନରେ। ତ୍ରିନାଥ, ଜାଣିବାକୁ ଚାହିଁବେ ଅଘଟଣ କେମିତି କଣ ଘଟିଲା ଏବଂ ଯେଉଁ ମହିଳା ଜଣକ ଫସି ଯାଇଛନ୍ତି ତାଙ୍କୁ ଏବେ ଉଦ୍ଧାର କରାଯାଇଛି କି ନା ଏବେ ବି ପ୍ରୟାସ ଜାରି ରହିଛି?
ନିହାତି ରଶ୍ମିରଞ୍ଜନ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ଗୋଛାପଡା ପୋଲିସ ଏବଂ ଫିରିଙ୍ଗିଆ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଏଇ କୂଅ ଭିତରୁ ବର୍ତ୍ତମାନ ସେମାନେ ପାଣି ଖାଲି କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି। ସେଠି ଜେନେରେଟର ଯୋଉ ପାଣି ପମ୍ପ ଲଗେଇଛନ୍ତି, କିନ୍ତୁ କୂଅରେ ପ୍ରାୟ 15-17 ଫୁଟ ପାଣି ଥିବାରୁ ତାଙ୍କୁ ପାଣି ବାହାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି। ଶୁଖିଲା ପରେ ଯୋଉ ମହିଳା ଚାପି ହୋଇ ସେ ତଳେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ସମସ୍ତ ପ୍ରସ୍ତୁତି ତାଙ୍କର ଚାଲିଛି। ତେବେ ଏଭଳି ଏକ ଅଘଟଣ ନିହାତି ଭାବେ ଅଞ୍ଚଳରେ ସମସ୍ତଙ୍କୁ ଛାନିଆ କରିଦେଇଛି, କାରଣ ଏଇ ଯୋଉ ପ୍ରୋଜେକ୍ଟ ରହିଛି, ବିଭିନ୍ନ ଗାଁରେ ଏସବୁ ପ୍ରୋଜେକ୍ଟ କରାଯାଇଛି। ଦୀର୍ଘ ବର୍ଷ ପୂର୍ବରୁ ଯେତେବେଳେ ଗାଁ ଗୁଡିକରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା ନଥିଲା, ସେତେବେଳେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ତରଫରୁ ଏଭଳି ସାନିଟାରୀ ୱାଲ ପ୍ରୋଜେକ୍ଟ ସବୁ କରାଯାଇଛି। ଯେଉଁ ପ୍ରୋଜେକ୍ଟ କି ମୁଁ ଆପଣଙ୍କୁ କହି ରଖେ, ଗୋଟେ କୂଅ କରାଯାଏ, 40-45 ଫୁଟର ଏକ କୂଅ, ଏବଂ ତା ଉପରେ ଛାତ କରି ସେଠି ଗୋଟେ ନଳକୂଅ ବସେଇ ଦିଆଯାଏ। ସେଇ ନଳକୂପରୁ ଯୋଉ ଗ୍ରାମବାସୀ ମାନେ ପାଣି ନିଅନ୍ତି ଏବଂ ସେ ପାଣି ସବୁ ବ୍ୟବହାର କରନ୍ତି। କିନ୍ତୁ ଏଡ ବଡ ଅଘଟଣ ଘଟିଗଲା ପରେ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ସବୁ ପ୍ରୋଜେକ୍ଟ ରହିଛି, ସେ ଯାକ କେତେ ସେଫ୍ ଏବଂ ଅନସେଫ୍। ତେବେ ଏ ବାବଦରେ ଆମେ ଯୋଉ ଫୁଲବାଣୀ ଆରଡବ୍ଲ୍ୟୁଏସ୍ଏସ୍ ର ବର୍ତ୍ତମାନ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଇଥିଲୁ। ସେ କହିଛନ୍ତି ଯେ ଏସବୁ ପ୍ରୋଜେକ୍ଟ ବହୁତ ପୁରୁଣା ପ୍ରୋଜେକ୍ଟ ଏବଂ ଏସବୁ ପ୍ରୋଜେକ୍ଟକୁ ପଞ୍ଚାୟତ ମାନଙ୍କ ମରାମତି ଏବଂ ତାଙ୍କୁ ଯୋଉ ରକ୍ଷଣାବେକ୍ଷଣ
ନିମ୍ନମାନର କାମ କରାଯାଇଛି ଏବଂ କୂଅ ଉପରେ ହିଁ ନଳକୂପ ସ୍ଥାପନ କରାଯାଇଛି ଏବଂ ଇଏ ଆଜି ଭୁଶୁଡ଼ି ପଡ଼ିବା ପରେ ଏତେ ବଡ଼ ଅଘଟଣ ମଧ୍ୟ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିନାଥ।